ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ମଧ୍ୟ ଉପରବାଲାଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଖୁସିରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ମୋ ପାଇଁ ମାଣବସା ଗୁରୁବାରର ଶେଷ ଦିନ। କେହି କେହି ମଧ୍ୟ ଆଉ ଗୋଟେ ପାଳି କରିକି ଶେଷ କରିବେ। ତ ସକାଳୁ ସକାଳୁ ମୋର ବାଳ ଧୂପ ମୁଁ କରିସାରିଛି ଆଉ ଏବେ ଆସିଗଲି ରୋଷେଇ ଘରକୁ। ସକାଳ 6ଟା ହେଇଛି। ଏଠି ଠାକୁରଙ୍କର ପ୍ରସାଦ ବନେଇବି ଆଉ ହଜବେଣ୍ଡ ପାଇଁ ନେବା ପାଇଁ ଅଫିସରେ ଲଞ୍ଚ ନେବା ପାଇଁ ତାଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିବି। ଆଉ ରିଧି ପାଇଁ ଖାଇବା ପାଇଁ ଶୋଇକି ଉଠିକି ତା ପାଇଁ ମଧ୍ୟ କିଛି ହାଲକା ଫୁଲକା କିଛି ବନେଇ ନେବି ଖାଇବା ପାଇଁ। ତ ଫାଷ୍ଟ ମୁଁ ଠାକୁରଙ୍କ ପ୍ରସାଦ ବନେଇ ନେବି। ଠାକୁରଙ୍କ ପ୍ରସାଦରେ ମୁଁ ଆଜି ବନେଇବି ପୁରା ଦେଶୀ ଷ୍ଟାଇଲରେ ମୁଆଁ ପିଠା ବନେଇବି। ଆଉ ସେଥିଲାଗି ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଗୋଟେ ଗାଙ୍ଗୁଲା ନେଇଯାଇଛି। ସେଥିରେ ପାଣି ନେଇକି ତା ଉପରେ ମୁଁ ଏମିତି କପଡ଼ା ବାନ୍ଧିଦେଲି, ତାକୁ ଘୋଡ଼େଇକି ରଖିଦେଲି। ସେଥିରେ ପୁରା ବାମ୍ଫ ଆସିଲେ ଯାଇକି ସେଥିରେ ହେଉଛି ମୁଆଁ ପିଠା ବନେଇବା ପାଇଁ ପିଠଉ ଦେଇଦେବି। ସାଙ୍ଗମାନେ, ଏଇଠି ଦେଖିଦିଅନ୍ତୁ, ମୁହାଁ ପିଠା ବନେଇବା ପାଇଁ ମୁଁ ଯେଉଁ ପାଣି ଗରମ କରିବାକୁ ରଖିଥିଲି, ଦେଖନ୍ତୁ କେତେ ଜୋରେ ପୁରା ସେଥିରୁ ବାମ୍ଫ ବାହାରୁଛି। ଏବେ ଏଥିରେ ମୁଁ ଦେଇଦେବି ପିଠଉ ଆଉ ପୁର ଦେଇଦେବି। କାଲିଠୁ ମୁଁ ପିଠଉ ବାଟିକି ରଖିଥିଲି, କାରଣ ଏଇଟା ଟିକେ ଭଲରେ ହେଉଛି ଫୁଲି ଯାଇଥିଲେ ପିଠଉଟା, ସେଥିରେ ମୁହାଁ ପିଠାଟା ବହୁତ ସଫ୍ଟ ହେବ ଆଉ ବହୁତ ଭଲରେ ଫୁଲିବ। ସାଙ୍ଗମାନେ, ତଳେ ମୁଁ ଗୋଟେ ପରସ୍ତ ବିରି ଚାଉଳ ବଟାର ପିଠଉ ଦେଇଦେଲି। ତାପରେ ପୁରା ବହୁତ ମେଞ୍ଚେ ହେବ ଏଠି ନଡ଼ିଆ ପୁର ଦେଇଦେବି। ନଡ଼ିଆ ପୁର ଆଉ ଗୁଡ଼ ମୁଁ ଭାଜିକି କାଲିଠୁ ରଖିଥିଲି। ପୁରା ହେଉଛି ଗାଧେଇ ପାଧେଇକି ପୁରା ଧୁଆ ଲୁଗା ପିନ୍ଧିକି ସବୁ ସନ୍ଧ୍ୟାବେଳେ ସବୁ ମାଣବସାର ପ୍ରିପାରେସନ୍ କରିଦେଇଥିଲି, କାରଣ ସକାଳୁ ସକାଳୁ ରାତିରେ ଉଠିକି ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ପୂଜା କରିବାକୁ ପଡ଼େ ନା, ବାଳ ଧୂପ। ଆଉ ମୁଁ ବି ପୁରଟାକୁ କରିକି ରାତିରୁ ରଖିଦେଇଥିଲି। ନଡ଼ିଆ ପୁର ପୁରା ମେଞ୍ଚେ ହେବ ଦେଇସାରିଲା ପରେ ପୁଣି ଏଠି ଗୋଟେ ପରସ୍ତ ତା ଉପରେ ପୁଣି ଦେଇଦେଉଛି, ବିରି ଚାଉଳ ପିଠଉ ଦେଇଦେଉଛି। ତାପରେ ତାକୁ ଘୋଡ଼େଇକି ରଖିଦେବି। ଟିକେ ଟାଇମ୍ ଲାଗିବ, କିନ୍ତୁ ମସ୍ତ ଲାଗେ ମୁଆଁ ପିଠାଟା। ତ ସାଙ୍ଗମାନେ, ଆ ଭିତରେ ମୋର ମୁଆଁ ପିଠାଟା ପୁରା ହେଉଛି ରେଡ଼ି ହେଇଯାଇଛି। ତାକୁ ବାହାର କରିକି ମୁଁ ଟିକେ ଥଣ୍ଡା ହେବାକୁ ତାକୁ ରଖିଦେଇଥିଲି। ଏବେ ତାକୁ ବାହାର କରିନେବା। ତାପରେ ସାଙ୍ଗମାନେ, ମୁଁ ଆକୁ ଏବେ ପିସ୍ ପିସ୍ କରିକି କାଟି ନେଉଛି। ଏଥିରୁ ଗୋଟେ ପିସ୍ ମୁଁ ରଖିଦେବି ନେଇକି ଠାକୁରଙ୍କ ପାଖରେ ପୂଜା କରିବାକୁ, କାରଣ ଏବେ ମୋତେ ପୂଜା କରିବାକୁ ତ ଟାଇମ୍ ହେବନି। ରିଧି ସ୍କୁଲରେ ତାକୁ ଛାଡ଼ିକି ଆସିଲା ପରେ, ଇଏ ଅଫିସ୍ ଗଲା ପରେ ଆରାମରେ ବସିକି ପୂଜା କରିବି। ତେଣୁ ଗୋଟେ ନେଇକି ଠାକୁରଙ୍କ ପାଖରେ ରଖି ନେଉଛି। ଆଉ ଏଠି ଦେଖନ୍ତୁ, ମୋର ହେଉଛି ବନେଇ ନେଉଛି ବାଡ଼ିଆ ଡାଲମା। ଆଉ ମୋର ନଥିଲା ନା ଡେକ୍ଚି ବା କିଛି, ମାନେ ମୋର ସବୁ ଆଇଁଷ ହେଇଯାଇଥିଲା, ତେଣୁ ମୋର ମାଟି ହାଣ୍ଡି ଥିଲା। ତେଣୁ ମାଟି ହାଣ୍ଡିରେ ଆଉ ମୁଗ ଡାଲି କରିଛି ନା, ମୁଗ ଡାଲିଟା ହେଉଛି ପ୍ରେସର୍ କୁକର୍ କଲେ ସେତେ ଭଲ ହେବନି, ତେଣୁ ଏଥିରେ କରିନେଲି ଡାଲମା। ଏଠି ହେଉଛି ଟମାଟୋ ଖଟା, ଶୀତ ଦିନିଆ ଟମାଟୋ ଖଟା। ସାଙ୍ଗମାନେ, ଆ ଭିତରେ ହଜବେଣ୍ଡ ଅଫିସ୍ ପଳେଇଲେଣି, ରିଧିକୁ ନେଇକି ସ୍କୁଲରେ ଛାଡ଼ିକି ପଳେଇ ଆସିଲିଣି। ତାପରେ ଏଠି ମୁଁ ମୋର ବନେଇ ନେବି ଶଙ୍କୁଡ଼ି ଭୋଗ ବନେଇ ନେବି। ଦୀପଟା ମୋର ଲିଭି ଯାଇଥିଲା, ଅଖଣ୍ଡ ଦୀପଟା ତ ବିଲକୁଲ ଲିଭିବନି, ସେଇଟା ଏମିତି ଜଳୁଥିଲା। ଆଉ ଆର ଦୀପ ଗୁଡ଼ା ଟିକେ ହେଉଛି ଲଗେଇ ଦେଉଛି, ଧୂପ ଟିକେ ଲଗେଇ ଦେଉଛି। ଆଉ ଏଠି ମୋର ଶଙ୍କୁଡ଼ି ଭୋଗ ହେଉଛି, ମୁଁ ପୂଜା କରିନେବି। ସାଙ୍ଗମାନେ, ପୂଜା ସରିଗଲା। ଏଇଟା ଆମର ଲାଷ୍ଟ ପାଳି ଥିଲା। ଆଉ ଜଣ ଜଣଙ୍କର ଅଛି, ମାନେ ବାଲେଶ୍ୱର ପଟେ ଆରଥରକ ଲାଷ୍ଟ ପାଳି ଅଛି। ଆଉ କେତେ ଜଣଙ୍କର ଲାଷ୍ଟ ପାଳି ବି ହେଇଯାଇଥିଲା, ଯେଉଁଟା ସରିଯାଇଛି, ଯେଉଁ ପାଳିରେ ଲାଷ୍ଟ ପାଳି ହେଇଯାଇଥିଲା। ତ ଆଜି ମୋର ଶୀଘ୍ର ସରିଗଲା। ଆଜି ବେଶୀ ହେଉଛି ପ୍ରସାଦ ବନେଇନି, ଆଉ ଖାଲି ବନେଇ ମୁଆଁ ପିଠା ଆଉ ଟମାଟୋ ଖଟା ଆଉ ଡାଲମା ଏତିକି ବନେଇ ଦେଇଥିଲି। ଆଉ ହଜବେଣ୍ଡ ନେଇକି ଯାଆନ୍ତି ନା, ସକାଳୁ ଲଞ୍ଚ ନେଇକି ଯାଆନ୍ତି। ଭାବିଥିଲି ତାଙ୍କୁ କହିଦେବି ତାଙ୍କର ସେ କ୍ୟାଣ୍ଟିନରେ ଖାଇଦେବି ବୋଲି। ପୁଣି ହେଉଛି ମୋର ମନେ ପଡ଼ିଲା, ବୋଉ ଘରିକା ଏମିତି କରନ୍ତି, ମାନେ ପ୍ରସାଦ ହେଉଛି ବାହାର କରିକି ରଖିଦେଇଥାନ୍ତି ଆଉ ତାପରେ ସେଥିରୁ ଦେଇଦିଅନ୍ତି। ମୁଁ ସେମିତି କଲି, ରଖିଦେଇଥିଲି, ଟିକେ ଟିକେ ରଖିଲି ଆଉ ତାଙ୍କୁ ଦେଇଦେଲି, ସେଇଥିରୁ ଲଞ୍ଚ ଦେଇଦେଲି। ସାଙ୍ଗମାନେ, ଶୀଘ୍ର ତ ଆଜି ସରିଯାଇଛି। ଏବେ ମୁଁ ଖାଇନେବି, ପ୍ରସାଦ ଖାଇନେବି, କାରଣ ଆଉ ତ କେହି ଖାଇବେନି, କାରଣ ପୁରା ବସିକି ମାନେ ଭଲରେ ଖାଇବାକୁ ପଡ଼ିବ। ଆଉ ଅଲଗା ଜିନିଷ ଯାହା ବାହାର ଲୋକଙ୍କୁ ଦେବାକୁ ଦେଲେ ଚଳିବ, ଅଲଗା ଜିନିଷ ଯାହା ବାହାର ଲୋକଙ୍କୁ ଦେଲେ ଚଳିବ, କିନ୍ତୁ ପ୍ରସାଦ ତ ହେଉଛି ଦିଆହେବନି। ଏମିତି ବି ଯେଉଁ ଝିଅମାନେ ମ୍ୟାରେଜ୍ କରିସାରିଲେ ବାପ ଘରେ ବି ହେଉଛି ଲକ୍ଷ୍ମୀ ପୂଜାର ପ୍ରସାଦ ଖାଇବେନି। ମୁଁ ଏବେ ତାକୁ ଖାଇଦେବି। ଖାଇସାରିଲେ ହେଉଛି ଯିବା ଆମେ ଆମ କଲୋନୀକୁ ବୁଲେଇଦେବି। ଏଠି ବହୁତ ବଢ଼ିଆ ହେଉଛି ଝୋଟି ଚିତା ଏଗୁଡ଼ା ପକାନ୍ତି। ଆଉ ସବୁ ବର୍ଷ ନା ଆମର ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ଡେ ହୁଏ, ଆଉ ସେଥିରେ ହେଉଛି ଝୋଟି, ରଙ୍ଗୋଲି ସବୁ କମ୍ପିଟିସନ୍ ହୁଏ। ସ୍ତ୍ରୀ ଲୋକମାନେ, ଝିଅ ଲୋକମାନେ ପାର୍ଟିସିପେଟ୍ କରନ୍ତି, ବହୁତ ହି ସୁନ୍ଦର ବନାନ୍ତି। ଯିବା ହାରି କଲୋନୀ, ଦେଖିଦେବା କେମିତି କିଏ କ'ଣ ଝୋଟି ଚିତା ପକେଇଛନ୍ତି। ଆମେ ହେଉଛି କ'ଣ କରୁ, ମୁଁ ବି ହେଉଛି ବାପା ସର୍ଭିସ୍ କରିଥିଲେ, ମୁଁ ବି ହେଉଛି କଲୋନୀରେ ରହୁଥିଲି। ଆଉ ଆମେ ସାଙ୍ଗସାଥି କ'ଣ କରୁ, ରାତିରେ ପୁରା କିଏ କେତେ ବଢ଼ିଆ ମାନେ ଝୋଟି ପକାଉଛି, ପୁରା କମ୍ପିଟିସନ୍ କରି ଘଣ୍ଟା ଘଣ୍ଟା ଧରିକି ବସିକି ଝୋଟି ପକାଉ। ଆଉ ସକାଳୁ ସକାଳୁ ଉଠିଲା ମାନେ ଯାଇକି ବୁଲି ଆସିବୁ, କାରଣ ଧଳା ଶୁଖିଗଲା ପରେ ଆହୁରି ଝୋଟିଟା ବହୁତ ବଢ଼ିଆ ଦିଶେ ନା, ତ ଯାଇକି ବୁଲି ବୁଲି ଦେଖୁ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଲେ ଯିବା କଲୋନୀକୁ ଯିବା ଆଉ ଦେଖିବା ହେଉଛି କିଏ କେମିତି ସବୁ ଝୋଟି ପକେଇଛନ୍ତି। ସମସ୍ତଙ୍କର ତ ଦେଖିବା ପସିବୁଲ୍ ନୁହେଁ, କାରଣ ଆମର କଲୋନୀ ହେଉଛି ବହୁତ ବଡ଼। ସେଇଥିରୁ ଯେଉଁମାନେ ଟିକେ ଭଲ ଭଲ ପକେଇଛନ୍ତି ହେଉଛି ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। କାରଣ ରିଧିର ହେଉଛି ଏକ୍ଜାମ୍ ଅଛି, ଘଣ୍ଟାଟେ ସମୟ ଯାଉଛି, 9:15ରେ ଯାଉଛି, 10:30 ବେଳକୁ ପଳେଇ ଯାଉଛି। ସେ ଆସିଲା ପରେ ହେଉଛି ଯଦି ହେବ ଦେଖିବା, କିଛି ଯଦି ଯେତେ ସମ୍ଭବ ହେବ ତା ଭିତରୁ ଭଲ ଭଲ ଝୋଟି ଆପଣମାନଙ୍କୁ ଦେଖେଇବି। ଆପଣମାନେ କହିବେ ମାନେ ଆକ୍ଚୁଆଲି ଆମ କଲୋନୀର ସ୍ତ୍ରୀ ଲୋକମାନେ ଝୋଟି ବଢ଼ିଆ ପକାଉଛନ୍ତି କି ନାହିଁ, ଆଉ କେଉଁ ଝୋଟିଟା ହେଉଛି ଏଥିରୁ ସବୁଠୁ ଭଲ ହେଇଛି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି ଚିତା। କୋଉଟା? ନାଇଁ ନାଇଁ, ଆଣିନି। ମସ୍ତ ହେଇଛି। ଏଇପଟୁ ଭଲ ଆସୁଛି। ଇଏ ହେଲା ଆମର ସେଇ ଚିତା ପକେଇଛନ୍ତି, ଦେଖିଦିଅନ୍ତୁ। ଦେଖିବାକୁ ଯେମିତି ସୁନ୍ଦର, ଚିତା ବି ଏତେ ବଢ଼ିଆ ପକାଉଛନ୍ତି। ଆଉ କେତେ ଟାଇମ୍ ଲାଗିଲା କୁହ ତମକୁ ଏଇ ଚିତା ପକେଇବାକୁ?
ଆମକୁ ଟିକେ ଦେଖାଅ।
ହଁ।
ଏ ମୋ ସାଙ୍ଗ।
କେତେ ଟାଇମ୍ ଲାଗିଲା କୁହ?
ମତେ ଏଇଟା 7:30ରୁ ବନେଇଲି କାଲି ସନ୍ଧ୍ୟା। ଆଉ ସରିଲା 11:30।
ଏ 7:30ରୁ 11:30, 4.5 ଘଣ୍ଟା ଲାଗିକି ସେ ଏତିକି ବନେଇଛନ୍ତି। ଆହୁରି ଘର ଭିତରେ ବି ଥିବ ନା, ଆଉ ଘର ଭିତରେ ଆଉ ଇଏ ଆମର ଯେତେବେଳେ ଚିତା କମ୍ପିଟିସନ ହୁଏ, ରଙ୍ଗୋଲି କମ୍ପିଟିସନ ହୁଏ, ଇଏ ସବୁ ପ୍ରାଇଜ ନେଇଯାନ୍ତି ତାଙ୍କ ଘରକୁ। ଚିତାରେ ପ୍ରାଇଜ ନିଅନ୍ତି ନା?
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଉ ଗୋଟେ ଚିତା ଆଉ ଜଣେ ପକେଇଛନ୍ତି, କିନ୍ତୁ ସେ ତାଙ୍କ ଘରେ ନାହାନ୍ତି। ମୋତେ ଭଲ ଲାଗିଲା ତ ତେଣୁ ମୁଁ ଏଇ ଚିତାଟା ହେଉଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଉ ଜଣଙ୍କର ଚିତା, ସ୍କୋୟାର ରହିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ କେତେ ଚିତା ପଡ଼ିଛି।
ଭଲ ଲାଗୁଛି।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଉ ଗୋଟେ ଚିତା, ସିମ୍ପଲ୍ ହେଇଛି କିନ୍ତୁ ମସ୍ତ ହେଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଉ ଜଣଙ୍କର ଚିତା। ଆକ୍ଚୁଆଲି ମୁଁ ଦେଖୁଛି ଯେଉଁଟା ଭଲ ଚିତା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ଦେଉଛି। କିନ୍ତୁ ସମସ୍ତଙ୍କୁ ମୁଁ ଚିହ୍ନିନି ନା, ତେଣୁ ସେମାନଙ୍କ ସହିତ ଏଇ କଥାବାର୍ତ୍ତା କରିବାକୁ ମାନେ କମ୍ଫର୍ଟେବୁଲ୍ ଫିଲ୍ କରୁନି। ତ ଚିତା ଏଇଟା ଦେଖନ୍ତୁ, ଆଉ ଗୋଟେ ମୁଁ ସେୟାର କରୁଛି, ମସ୍ତ ହେଇଛି ନା?
ସେତିକି, ଆଉ ଯିବାନି।
ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଚିତା ଡିଜାଇନ୍, ଏଇଟା ବି ମୋତେ ମସ୍ତ ଲାଗୁଛି।
ସାଙ୍ଗମାନେ, ଏଇ ଚିତାଟା କରିଛନ୍ତି, ଇଏ କରିଛନ୍ତି। କେତେ ସମୟ ଲାଗିଲା କହିଲ ତମକୁ?
ଏଇଟା ଘଣ୍ଟେ ଲାଗିଲା।
ଘଣ୍ଟାରେ ନା?
ହଁ, ଘଣ୍ଟେ।
ଆଉ ଇଏ ଆମର ଯେଉଁ କଲୋନୀରେ ହୁଏ ସବୁ କମ୍ପିଟିସନ୍ ହୁଏ, ରଙ୍ଗୋଲି ଆଉ ଚିତାରେ ସବୁବେଳେ ପ୍ରାଇଜ୍ ପାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ଚିତା କରିଛନ୍ତି, ଆପଣମାନଙ୍କୁ ଦେଖେଇଛି। ଆହୁରି ଗୋଟେ ପାଳି ହବ ନା?
ଆହୁରି ଗୋଟେ ପାଳି।
ହଁ, ଆର ପାଳିଟା ବି ତମର ରଖିଦେବ।
10:30 ବେଳକୁ ବସେ, ଏକାଥରେ ରାତି 12ଟା, 12:30, ଗୋଟେ ହେଇଯାଏ।
ଆଜି ଟିକେ କମ୍ ପକେଇଛ ନା?
ସେପଟେ ପକେଇଛି।
ହଁ, ନାଇଁ, ସେଇଟା ଦେଖେଇଛି।
ସେପଟେ ରଡ଼ଟା ପକେଇଛି।
ସାଙ୍ଗମାନେ, ଏଇଟା ଆଉ ଗୋଟେ ଚିତା ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି। ମୋତେ ତ ସବୁ ଚିତା ଗୁଡ଼ା ଭଲ ଲାଗୁଛି, ଯେଉଁଟା ଭଲ ଲାଗୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ସାଙ୍ଗମାନେ, ଏଇଟା ଦେଖନ୍ତୁ ଆଉ ଜଣଙ୍କର ଚିତା, ବହୁତ ହି ସୁନ୍ଦର ହେଇଛି ନା?
ଏଇଟା ଆଙ୍କର। ଏଇ ଦିଦି, ହଁ, ତମର ଭିଡ଼ିଓ କରୁଛି ପରା ଆମ।
ସାଙ୍ଗମାନେ, ଏଇଟା ହେଲା ଆମର ବ୍ଲକ୍। ଆଉ ଯେଉଁ ସେକେଣ୍ଡ ଫ୍ଲୋର୍ ଦେଖୁଛନ୍ତି, ସେଇ ଫ୍ଲୋରରେ ଆମର ଘର। ଆଉ ମାନେ ଗୋଟେ ଫ୍ଲୋରରେ ଆମର ଦୁଇ ଜଣ ରହୁଛନ୍ତି। ତ ଦେଖନ୍ତୁ, ଦୁଇ ଜଣଙ୍କର ଦୁଇଟା ଲକ୍ଷ୍ମୀ ପାଦ ପଡ଼ିକି ତାଙ୍କ ଘରକୁ ଯାଇଛି, ଏଇଟା ତାଙ୍କ ଘରକୁ ଯାଇଛି। ମାନେ ଲକ୍ଷ୍ମୀ ଦେବୀ ବି ହେଉଛି କନଫ୍ୟୁଜ୍ ହେଇଯିବେ କାହା ଘରକୁ ଦେଖ ଯିବାକୁ। ଦେଖନ୍ତୁ, ଏପଟେ ଗୋଟେ ରୋଡ଼ ହେଇଛି ଲକ୍ଷ୍ମୀ ଯିବା ପାଇଁ, ଏପଟେ ଯିବା ପାଇଁ ବି ଲକ୍ଷ୍ମୀ ଠାକୁରାଣୀ ଯିବାକୁ ରୋଡ଼ ହେଇଛି। ଆଉ ସାଙ୍ଗମାନେ, ଏଇଟା ହେଲା ମୋର ଚିତା। ଆଉ ମୁଁ ଆଜି ଠକି ଦେଇଛି, ରିଧିର ଏକ୍ଜାମ୍ ଚାଲିଛି ନା,